ଆପଣ କଣ କହିବେ?
ଆଜିର ଏ ଯେଉଁ ସ୍ୱାଭିମାନ ସମାବେଶ ଆମେ ଆଜି ମଳିପଡ଼ାଠାରେ କରିଥିଲୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ଗୋଟେ ସ୍ୱାଭିମାନ ସମାବେଶ ହଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମଧ୍ୟ ଆଜି ଏଠି କହିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଯେ ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଲୋକ ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି। ମୁଁ ଚିନ୍ତା କଲି ମୋ କର୍ମୀ ଭାଇମାନଙ୍କୁ ମୁଁ ପଚାରିବି ଆଗାମୀ ଦିନରେ ଆମେ କ'ଣ କଲେ ଭଲ ହେବ। ମୋର ଯେଉଁ 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟିର ଯେତେ କର୍ମକର୍ତ୍ତାଙ୍କୁ ମୁଁ ଡାକିଥିଲି, ସେମାନେ କହିଲେ ଯେ ତମେ ସ୍ୱାଧୀନ ଭାବରେ ଲଢ଼ ଏବଂ ଆମର ସହଯୋଗ ଆଶୀର୍ବାଦ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାହେଲେ କାଳୁ ସ୍ୱାଧୀନ ଲଢ଼ିବେ?
ନିଶ୍ଚିତ ଭାରତୀୟ ଜନତା ପାର୍ଟି ମୁଁ ଛାଡ଼ିକି ବିଜେପି ମୁଁ ନିଶ୍ଚିତ ସ୍ୱାଧୀନ ଭାବରେ ପ୍ରାର୍ଥୀ ଦେବି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଖୋର୍ଦ୍ଧା ମାଟିରେ ତିନି ତିନି ଥର ଜିତିଛି ମାନେ ସ୍ୱାଧୀନ ପ୍ରାର୍ଥୀ ଏବଂ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ମୋ ଯେଉଁ କର୍ମୀ ଭାଇମାନେ ମୋତେ ଆଶା ଦେଇଛନ୍ତି।